ଗାଧେଇନି, ଚନ୍ଦନ ଲଗେଇ ଦେଇଛି। କିଏ ଲଗେଇଦେଲା? ମା। ତ hi friends, good morning, welcome back to Chinod family blog. ଏପଟେ ଆଲମାରି ଖୋଲା କରିଥିଲି ବୋଉଙ୍କୁ ଶାଢ଼ୀ ଦେବି ବୋଲି, ଆସିକି ମୁଁ ଏପଟରେ କଥା ହେଇଗଲି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଆମକୁ ଟିକେ ଦେହ ଭଲ ଲାଗୁନି ଭ୍ୟାକ୍ସିନ୍ ନେଲା ପରେ ପରେ। ଭ୍ୟାକ୍ସିନ୍ ନେଲା ପରେ ଯେଉଁ ଦିନଟା ସେଇଦିନ ଠିକ୍ଠାକ୍ ଥିଲା, ଖାଲି ହାତ ପେନ୍ ହେଉଥିଲା, ମାନେ ସେଇ ଜାଗାଟା ବଥା ହେଉଥିଲା। କିନ୍ତୁ କ'ଣ ହେଲା କହିଲେ, କାଲି ମାନେ ଭ୍ୟାକ୍ସିନ୍ ନେବାର ପରଦିନ, ମାନେ କାଲି ହେଲା କେଉଁ ବାର? ମଙ୍ଗଳବାର। ଆମେ ନେଲୁ ସୋମବାର। ମଙ୍ଗଳବାର ଦିନ ଦ୍ୱିପହର, ମାନେ 12ଟା 1 ବେଳକୁ ମୋତେ ଫିଭର, ମାନେ ଜରୁଆ ଫିଭର ନୁହଁ, ଟେମ୍ପରେଚର୍ ନୁହେଁ, ଜରୁଆ ଜରୁଆ ଲାଗିଲା, ଭଲ ଲାଗିଲାନି। ଦେହ ଟୋଟାଲି ଦରଜ ହେଇଗଲାଣି, ଟୋଟାଲି ଦରଜ ହେଇଯାଇଥିଲା କାଲି ରାତି ସୁଦ୍ଧା। ଖାଲି ହାଇ, ଆଖି ମାଡ଼ିବା, ମୁଣ୍ଡ ଟିକେ ଏମିତି ଝାଙ୍କି ଝାଙ୍କି ରହିବା, ଏମିତି ସବୁ ହେଲା। କାଲି ରେଷ୍ଟ ନେଲି, ଜଲ୍ଦି ବ୍ଲଗ୍ ଏଣ୍ଡ କରିଥିଲି। ସନ୍ଧ୍ୟାବେଳ ରୋଷେଇବାସ କରିପାରିଲିନି ଠିକ୍ସେ, ଯାହା ସେମିତି ଦିନର ଖାଇବା ସେମିତି ଆଡ଼ଜଷ୍ଟ କରି ଖାଇଦେଲୁ। ମାନେ ବୋଉ ଅଛନ୍ତି ଆଉ ଆଡ଼ଜଷ୍ଟ କ'ଣ ତାଙ୍କୁ ଭଲ ମନ୍ଦ କରିକି ଦେବିନି, ଶୋଇବି ବସିବି ଏଇଆ ଭାବିକିରି, କିନ୍ତୁ କରିପାରିଲିନି। ଭାବିଲି ଯେ ବୋଉ ଆସିଛନ୍ତି, କିଛି ଗୋଟେ କ'ଣ ରୋଷେଇବାସ କରିବି, ଉଠିବି, ଦେବି, କିନ୍ତୁ ନା, କରିପାରିଲିନି। ବୈଶାଖୀ, ମା ପାଇଁ ଶାଢ଼ୀଟା ବାହାର କରି, ସେ ୟେଲୋ ରେଡ଼୍, ଏଇ ଉପରେ ଅଛି ଗୋଟେ ୟେଲୋ ରେଡ଼୍ କଟନ୍ଟା, ତ ସେଇଟା ଠିକ୍ ପଟ ମା ଓଲଟା ପଲଟା ଜାଣିପାରେନି, ଠିକ୍ ପଟ ଦେବୁ। ତ ବୋଉ ପିନ୍ଧିବେ ଏଇ ଶାଢ଼ୀଟା ବାହାର କରିଥାନ୍ତି। ସେ ଘରକୁ ନେଇଯା, ମାଆକୁ କ୍ରିମ୍ ପାଉଡ଼ର ଦେବୁ, ଶାଢ଼ୀଟା ନେ। ତ କାଲି ଭାବୁଛି ଯେ ରୋଷେଇ କରିବି, କିନ୍ତୁ କରିପାରିଲିନି। ତାପରେ ରାତି ରାଜ କହିଲେ, ଭଲସେ ଆଜି ଟିକେ ଶୋ, ରେଷ୍ଟ ନେ। କାଲି ବହୁତ ଜଲ୍ଦି ଶୋଇପଡ଼ିଲୁ। ଜଲ୍ଦି ଶୋଇକିରି ଆଜି ବହୁତ ଲେଟ୍ରେ ଉଠିଛି, ବହୁତ ଲେଟ୍। ମାନେ ଚେଷ୍ଟା କରିକିରି ଜଲ୍ଦି ଉଠିବି ବି ଉଠି ପାରିଲିନି, କାହିଁକିନା ଦେହ ଟୋଟାଲି ଦରଜ ହେଇଯାଇଛି। ଆଉ କାଲି ଯାହା ଲାଗୁଥିଲା ଆଜି ଟିକେ କମିଯାଇଛି। କାଲି ମଙ୍ଗଳବାର ଥିଲା, ମଙ୍ଗଳବାରଟା ଜରୁଆ ଜରୁଆ ଲାଗିଲା। ଆଜି ଜରୁଆ ଲାଗୁନି ଦେହ, କିନ୍ତୁ ତଳେ ଗୋଡ଼ ଲଗେଇ ହେଉନି, ପୁରା ଦରଜ ଚାଲି। ସେମିତି ମୋର ଦରଜ ବିମାରୀ ଅଛି, ଇଏ ଆହୁରି ଦରଜ ହେଇଯାଇଛି ଦେହ ହାତ ପୁରା। ତ ସେଇଟା ହଁ, କାଲି ପୁଣି ଦେଇକୁ ରାତିରେ 100 ପାଖାପାଖି ଜ୍ୱର ଆସିଥିଲା। ଆଉ ମୋତେ ଜ୍ୱର ଆସିନି, ଟେମ୍ପରେଚର୍ ଆସିନି, ତାକୁ ଟେମ୍ପରେଚର୍ ଆସିଥିଲା। ଆଉ ମୋତେ ଟୋଟାଲି ଭଲ ଲାଗୁନଥିଲା। ତ ଆଜି ସକାଳୁ ଟିକେ ଭଲ ଲାଗୁଛି, ତ ଟିକେ ଭଲ ଲାଗୁଛି। ତ କ'ଣ ଖାଇବା ବନେଇବୁ କ'ଣ ନାହିଁ, ବୋଉ ଆସିଛନ୍ତି ତ ଟିକେ ତ ସ୍ପେଶାଲ୍ ଯାହାହେଲେ ଆମ ପାଖକୁ ଆସିଛନ୍ତି, ଯିଏ ବି ଆସିଲେ ମାନେ ଆମେ ଟିକେ କିଛି ଗୋଟେ ଚାହିଁବୁ ଯେ ସ୍ପେଶାଲ୍ ବନେଇବା ପାଇଁ, ଯିଏ ବି ଆସନ୍ତୁ। ସ୍ପେଶାଲ୍ ମାନେ କ'ଣ? ମନେକର ଆମେ ଆଜି କ'ଣ ଗୋଟେ ଖାଇଥାନ୍ତୁ, କିନ୍ତୁ ଯେହେତୁ ବୋଉ ଆସିଛନ୍ତି ତ କିଛି ଗୋଟେ ନନଭେଜ୍ ବନେଇବୁ। ଠିଆ ହେଇକିରି ବନେଇବା ପାଇଁ ନାହିଁ ଶକ୍ତି, କିନ୍ତୁ ମିଶି ମାସିକି ସମସ୍ତେ ଅଛନ୍ତି। ଲକଡାଉନ୍ ଆଜିଠୁ ଲକଡାଉନ୍ ଷ୍ଟାର୍ଟ ହେଲା, ତ ଯେହେତୁ ସମସ୍ତେ ଅଛନ୍ତି, ସେଥିପାଇଁକା ଆମେ ସମସ୍ତେ ମିଶିକି, ବୈଶାଖୀ, ବର୍ଷା ସମସ୍ତେ ମିଶିକିରି, ଦେଇ, ରାଜ, ଚିଙ୍ଗୁଡ଼ି ପୋଇ ବନେଇବାର ଅଛି। ବୋଉଙ୍କୁ ପଚାରିଲୁ, ବୋଉ ଚିଙ୍ଗୁଡ଼ି ପୋଇ ଖାଇବୁ? କାହିଁକିନା ଦେଇ ଯେଉଁ ଗଦେ ସାରା ପୋଇ ଦେଇଥିଲେ, ସେ ପୋଇକି ଆଉ ଆମେ କେମିତି ସରେଇବୁ? ତ ଆଜି ତାକୁ ଚିଙ୍ଗୁଡ଼ି ପୋଇ କରିଦେଲେ। ଚିଙ୍ଗୁଡ଼ି ପୋଇ ଖାଇବା ହେଇନି ବହୁତ ଦିନ ହେଲାଣି, ତ ଲାଳ ଗଡ଼ି ପଡ଼େ। ମୋତେ ଚିଙ୍ଗୁଡ଼ି ପୋଇ ବହୁତ ଫେଭରେଟ୍। କୁହୁର ପସନ୍ଦ ନୁହେଁ, ସେମାନେ ତାଙ୍କର ଅଣ୍ଡା ଫଣ୍ଡା ଖାଇବେ। ଆମେ ଚିଙ୍ଗୁଡ଼ି ପୋଇ କରିବାର ଅଛି। ଶାଶୁ ପୁଅ ବୋହୂ ଖାଇବୁ, ସେ ତାଙ୍କର ଯାହା ଖାଆନ୍ତୁ, ତାଙ୍କୁ କିଏ ପଚାରେ? ଚିଙ୍ଗୁଡ଼ି ପୋଇ ସେମାନେ ଖାଇବେନି। ମୋତେ ବନେଇବା ପାଇଁ ଦେହ ଭଲ ଲାଗୁନଥିଲା, କିନ୍ତୁ ମୁଁ ଫାଇନାଲି କହିଲି ନାଇଁ ବନେଇବା, ଆଉ କ'ଣ କରିବା, ଟାଇମ୍ ପାସ୍ ବନି କରିବା, ଆଉ କେତେ ଶୋଇବ ମଣିଷ? ରାତି ସାରା ତ ଶୋଇଲି। ଏବେ ଯାହା ଯେମିତି ଆସ୍ତେ ଆସ୍ତେ ରୋଷେଇଟା କରିବି। ଆଉ ତ ବୋଉ ଗାଧେଇଲେ, ସକାଳେ ଚା ଜଳଖିଆ ବିସ୍କୁଟ ଫିସ୍କୁଟ ଖାଇଛନ୍ତି, ଏବେ ପଖାଳ ଖାଇବେ। ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏବେ ସେ ପଖାଳ ଖାଇବେ। ମୋ ଫେସ୍ ବି ଦେଖିପାରୁଥିବେ, ମାନେ କେମିତି ଲାଗୁଛି ଜରୁଆ ଜରୁଆ। ଓକେ କରେ। ତ ମୁଁ ଏଠି ଧରିକି ବସି ପଡ଼ିଲି ଆରିସା ପିଠା। କାଲି ଗୋଟେ ଖାଇଥିଲି, ଆଜି ଗୋଟେ ଖାଇବି। ଏମିତି ଗୋଟେ ଗୋଟେ ଇଚ୍ଛା ହୁଏ, ବେଶୀ ଏକାଥରେ ନୁହେଁ। ଆରିସା ପିଠା ଆଉ ଏଠି ପିଆଜ ଚକୁଳି ଆଉ ଟମାଟୋ ସସ୍। ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଉଛି। ଭଲ ଲାଗିଲାନି ଦେହ, ଆଖି ପାଖି ଦେଖୁଥିବେ କେମିତି ଲାଗୁଛି, ଜରୁଆ ଜରୁଆ ଜରୁଆ, ଭଲ ଲାଗୁନି।
ମା ଲୋ, ତୁ ଗାଁରେ ଏକା ଖାଉ, ଏଇଠି ବର୍ଷା ଖାଇ ମିଶିକି ଖାଉଛୁ, କେମିତି ଲାଗୁଛି? ମା ଏତିକି ବେଳୁ ଖାଇ ପିଇକିନା ତାର ବିଲକୁ ପଳେଇବ।
ଘୁଙ୍ଗୁଡ଼ି ମାରିଥାନ୍ତି।
ବିଲକୁ ପଳେଇଥିବ ନା ମା?
ବିଲ ବା ସବୁବେଳେ।
ଖଳାକୁ ନା, ତାସ ଖେଳିବାକୁ ପଳେଇଥିବ।
ମା ତ ଏଇ ଟାଇମରେ ଶୋଏ।
ତାର ଶୋଏ, ତାପରେ ଉଠିକିନା କେତେବେଳେ ତାସ ଖେଳିବାକୁ ପଳେଇଥିବ।
ଫେଭରେଟ ହଉଛି କଣ? ସାରୁ ଭର୍ତ୍ତା।
ହଁ, ମାର ଫେଭରେଟ ସାରୁ ଭର୍ତ୍ତା। ସେ କହିଲା ସାରୁ ଟିକେ ନାହିଁ। ମୁଁ କହିଲି ହଁ, ସାରୁ ଅଛି, ବର୍ଷା ଟିକେ ସାରୁ ବସେଇ ଦେ।
ଖାଲି ସାରୁ ଭର୍ତ୍ତା।
ସେ ବସେଇ ଦେଲା।
ବାଇଗଣ ଭର୍ତ୍ତା, ସାରୁ ଭର୍ତ୍ତା, ଡାକୁନାହାନ୍ତି ନାତୁଣୀ ମା ଖାଉଛି ଖାଇ ଯାଉଛନ୍ତି।
ତମର ତ ପଖାଳ ଖସା ନା?
ମୁଁ ଏମିତି ମିଶି ମାସି ଖାଇଲେ ମୋର ଟିକେ ଇଚ୍ଛା ହୁଏ।
କଥା ଏଇଠି ଆପଣମାନଙ୍କ ସହିତ ସେୟାର କରିବେ ସକାଳୁ ସକାଳୁ କ'ଣ ହେଇଛି, ଯେଉଁଟାକି ଭିଡ଼ିଓ କରିବାକୁ ଇଚ୍ଛା ଥିଲା କିନ୍ତୁ ଭିଡ଼ିଓ କରିପାରିଲିନି। ସକାଳୁ ସକାଳୁ ରୋଷେଇ ଘରୁ ଚୁଡ଼ି ସାଉଣ୍ଡ ଆଉ ବାସନ ସାଉଣ୍ଡ ଆସୁଛି। ହଁ, କାଲି ରାତିରେ ଆମର ଦେହ ଖରାପ ହେଲା ବୋଲି ଆମେ କେହି କାଲି ବାସନ ମାଜିଲୁନୁ।
ଥୋଇଥାଇ ଦେଇକିନା ସବୁ ସିଙ୍କ୍ ଭିତରେ ପଳେଇଲୁ ଶୋଇବାକୁ।
ବାସନ ମାଜିବା ଡ୍ୟୁଟି ମାନେ ମୋର, ବୈଶାଖୀର ଆଉ ମେନଲି ତ ଆଉ ଆମ ତିନି ଜଣଙ୍କର ଦେହ ବେଶୀ ଖରାପ ଲାଗୁଛି, ଦେଇ, ବୈଶାଖୀ, ମୁଁ। ଆଉ ଗଦେ ସାରା ବାସନ, ସମସ୍ତେ ଶୋଇବା ପାଇଁ ପଳେଇଗଲୁ। କାଲି ବି ଗେଷ୍ଟ ଆସିଥିଲେ ଆଉ ବର୍ଷା ତ ଏକାଟିଆ ସବୁ ବାସନ ଆଉ କ'ଣ ମାଜିବ? ସମସ୍ତେ ପଳେଇଗଲୁ ଶୋଇବା ପାଇଁକା। ଗଦେ ସାରା ବାସନ ସିଙ୍କରେ ଆମେ ପକେଇ ଦେଇଛୁ। ସକାଳୁ ସକାଳୁ କୁହୁର କ୍ଲାସ୍ ଉଠିଲା ବେଳକୁ ନିଦ ଭାଙ୍ଗିଲା। ମୋତେ ଖାଲି ଶୁଭୁଥାଏ ଚୁଡ଼ି ସାଉଣ୍ଡ ଆଉ ବାସନ ଖଡ଼ଖାଡ଼। ମୁଁ କହିଲି ବୋଧେ ବୈଶାଖୀ ଉଠିକିରି ବାସନ ମାଜୁଛି ନା, ତ କ'ଣ ହେଇଛି ନା ଆଉ ଚୁଡ଼ି ସାଉଣ୍ଡ ହେଲା ଯେତେବେଳେ ମୁଁ କହିଲି ମାନେ ବୋଉ ବୋଧେ ବାସନ ମାଜୁନି।
ମାମା, ଗଲୁ ଟିକେ ଫ୍ରିଜରୁ ଆମ୍ବ ଦବୁ ମାକୁ।
ମୁଁ ତାପରେ ସେ ଘରୁ ଗଲା ବେଳକୁ ଗଲୁ, ଆମ୍ବ ଆଣିବୁ, ଫ୍ରିଜରେ ଅଛି।
ଯୋଉ ଫ୍ରିଜ ଉପରେ ଧୋଇକିନା ଆଣିବୁ ହେଲା, ପାଣି ବୋତଲ।
ଟୁକୁ ଟୁକୁ ଆମର।
ଗୁଡୁରୁ ଗୁଡୁରୁ ଆମ୍ବ ଯା ଆଣିବୁ ଧୋଇକିରି। ତ କ'ଣ ହେଲା ନା, ମୁଁ ସେ ଘରକୁ ଗଲା ବେଳକୁ ବର୍ଷା, ବୈଶାଖୀ ଶୋଇଛନ୍ତି, ଦେଇ ବି କୁହୁ ରେଡି ହଉଛି କ୍ଲାସ୍ ପାଇଁ, କୁହୁ ରେଡି ହଉଛି କ୍ଲାସ୍ ପାଇଁ।
ମୁଁ ଯେତିକି ତାଠୁ ବେଶୀ।
ମୁଁ କହିଲି ଆଉ ରୋଷେଇ ଘରେ ତାହେଲେ କିଏ? ବୋଉ ଜାଗାରେ ନାହାନ୍ତି। ରୋଷେଇ ଘରେ ଦେଖିଲା ବେଳକୁ ବୋଉ ଯାଇକି ବାସନ ମାଜୁଛନ୍ତି। ଆଉ ଇଏ କହୁଛି କ'ଣ ନା କ'ଣ ବୋଉର ଗାଁ କଥା ମନେ ପଡ଼ିଗଲା ତ।
ମୁଁ କହିଲି ମାର ଗାଁ କଥା ମନେ ହେଲା, ସକାଳୁ ଉଠି ଉଠି ବାସନ ମାଜିବାକୁ ପଳାଏ, ସେଥିଲାଗି ମନେ ପଡିଗଲା, ସେଠୁ ମାଜୁଛି ଆଉ।
ନହେଲେ ଭାବିଥିବ।
ମୁଁ ପୁରା ଆଶ୍ଚର୍ଯ୍ୟ, ମା ସାନ ଯେତେବେଳେ କହିଲେ ମା କଣ ଯାଇ ବାସନ ମାଜୁଛୁ, ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି, ମା କଣ ରାତି ନିଦ ହେଇନି ନା କଣ?
ଆଉ ଇଏ ଯାଇକିରି ସେଠି ସେପଟେ ଉଠିକି ବସିଛନ୍ତି, ସିଏ ବି କହୁନା ଏଇ ବୋଉ ତୁ କ'ଣ ବାସନ ମାଜୁଛୁ?
କଣ କଣ ଫଳ ଆଣିଛ?
ସବୁ ଉଠେଇ ଆଣିଛୁ ଆମ୍ବ ନ ଧୋଇକି ଆଣିକିରି।
ଏଇଟା ଧୋଇକି ଆଣେ, ଏଇଟା ଧୋଇକି ଆଣେ।
ଯା ଧୋଇକିନା ଆଣେ।
ସେ ଲାଲ ଲାଲ ଆମ୍ବ ଟିକେ କାଟିବୁ ଖାଇବା।
ସୁନ୍ଦରୀ ଆମ୍ବ।
ଏବେ ଟିକେ କାଟୁନୁ ଖାଇବା।
ଛୁଇଁବନି, ଛୁଇଁବନି।
ଫଳ ଡାଲ କାଇଁ ଛୁଉଁଛ?
ଖାଇବା ଏଇ ପଇସା ଆଗେ ଦିଅ।
ବୈଶାଖୀ ଦେଇ ମୁଣ୍ଡ କୁଣ୍ଡେଇ ଦେଲୁ ବୈଶାଖୀ ଦିଦି। ତ ଫ୍ରେଣ୍ଡସ୍, କିଛି ଭଲ ଲାଗୁନି। ଫାଇନାଲି ଚିଙ୍ଗୁଡ଼ି ମିଳିଲାନି। ରାଜ ଯାଇକିରି ଖରାରେ ଚାଲି ଚାଲିକି ଆସିଲେ, ଗାଡ଼ି ଆଲାଉ ନାହିଁ, ମାର୍କେଟ ଗଲେ ଚାଲିକି ଯିବେ। ପୁରା ଚାଲି ଚାଲି ଯାଇ ଖୋଜିକି ଥକିକି ଆସିଲେ, କେଉଁଠି ଚିଙ୍ଗୁଡ଼ି ମିଳିଲାନି। ତ ଭେଜ୍ ହେବ, ବୋଉ ଅଣ୍ଡା ଖାଆନ୍ତିନି, ଆମେ ଟିକେ ଅଣ୍ଡା ଆମଲେଟ୍ ଖାଇଦେବୁ। ଆଉ ମୁଁ ଅଣ୍ଡା ଆମଲେଟ୍ ଖାଇବି ଖାଇବି କେବେଠୁ ୱେଟ୍ କରିଥିଲି, ମୋର ସବୁ ବାର ପଡ଼ୁଥିଲା। ଆଜି ଫାଇନାଲି ଖାଇବି ଅଣ୍ଡା ଆମଲେଟ୍। ଭଲ ତ ଲାଗୁନି, ରୋଷେଇ କରିବାକୁ ଇଚ୍ଛା ହେଉନି। ଏଇଠି ଏଠି ଗଡ଼ୁଛି, ଯେମିତି କହିଲି ଦେହଟା ଦରଜ ଦରଜ ଖାଲି ଲାଗୁଛି, ଜ୍ୱର ଲାଗୁନି, ଜ୍ୱର ନାହିଁ, ଦେହ ଦରଜ ଦରଜ ଲାଗୁଛି। ଆଉ ଗୋଟେ କଥା ଆପଣମାନେ ଦେଖେଇବି। ଏଇ ତମ ଦୁଇ ଜଣ ଯେଉଁ ଜିନିଷ ତିଆରି କରିଛ ଆଣିକି ଦେଖାଅ ଦୁଇ ଜଣ ଯାକ। ତ ବୈଶାଖୀକି ଡାକୁଛି ଟିକେ ମୁଣ୍ଡ କୁଣ୍ଡେଇ ଦେବ, କାହିଁକିନା ସିଏ ଛୋଟ ପିଲାଟା, ସିଏ ଟଲରେଟ୍ ତାରଟା ଏତେଟା ହେଉନି। ଆଉ ସେପଟରେ ମା ପୁଅଙ୍କର ଗପ ଯେ ଏତେ ଗପ, କେଉଁଠୁ କ'ଣ ସେ ଖାଲି ଗପୁଛନ୍ତି ସବୁବେଳେ। ବୋଉ ସବୁ କଥା ଆଙ୍କ ଆଗରେ ବସିକିରି ଚଲେଇଛନ୍ତି। ଆଉ ମୁଁ ଫାଇନାଲ୍ ଯାଉଛି ଗାଧେଇ ଯିବି, ତାପରେ ଆସିକି ରୋଷେଇ କରିବି। ଦେଇ ଯାହା ପରିବା ଦେଲେ ସେଇ ପରିବା ସବୁ ସବୁତକ ସରିବାର। ଆଜି ଆକ୍ଚୁଆଲି ଚିଙ୍ଗୁଡ଼ି ବି ଆସିବାର ନଥିଲା, ଅଚାନକ ସେ ରାଜ କହିଲେ ଆଉ ଚିଙ୍ଗୁଡ଼ି ପୋଇ ଖାଇବା, ତ ଅଚାନକ ସେ ପ୍ଲାନିଂ ହେଲା। ତ ଗଲାବେଳକୁ ନାହିଁ, ଏତେ ଲେଟ୍ରେ ଆଉ କେଉଁଠୁ ଆସିବ? ତ ବୈଶାଖୀକୁ ଡାକୁଛି ଟିକେ ମୁଣ୍ଡ କୁଣ୍ଡେଇ ଦେବ, ତାପରେ ଗାଧେଇ ଯିବି। ମୁଣ୍ଡ ବି କୁଣ୍ଡେଇବା ପାଇଁ ଇଚ୍ଛା ହେଉନି। ହେଇଠି ଦେଖନ୍ତୁ, ଆମ ଘରେ ଗୋଟେ ଚାଲିଛି ଝଗଡ଼ା ଝାଟି କାଲି ରାତିରୁ କେଉଁ ଜିନିଷ ପାଇଁ। ଇଏ ଗୋଟେ ଆମ୍ବ ଜାରେ, ସିଏ ଗୋଟେ ଆମ୍ବ ଜାରେ ଧରିକି ଚାଲିଛି ଫାଇଟିଂ।
ମୋର ଆଚାର ମୁଁ କରିବିନି, ଆମେ ଖାଲି ଲୁଣ ପାଣି ପକେଇ ଦେଇଛୁ, ଖାଇବୁ ଆଉ।
ମୋର ଆଚାର।
କୁହୁର ମୋର, ଆଉ କେହି ଖାଇବେନି ଆମର।
ମୋର ଆଚାର, ମୋ ଆଚାର ଦେଖିଲେ ଲାଳ।
ଦେଖନ୍ତୁ, ଆମ୍ବ ଏତେ ମିଳିଗଲା ଯେ ଆଙ୍କର ଚାଲିଲା, ସିଏ ଗୋଟେ ଡବା ଇଏ ଗୋଟେ ଡବା ତିଆରି କରିଦେଲେ। ତାର ପଡ଼ିଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ।
ସବୁ କଲର ଚିଲି, ଲଙ୍କା, ରାଗ ଚିଲି, ତେଲ, ଲୁଣ, ହଳଦୀ, ଜିରା ଗୁଣ୍ଡ ସବୁ ପଡ଼ିଛି।
ସବୁ ପଡ଼ିଛି। ଆଉ ୟାର ତିଆରି ହେଇଛି ଏଇଟା। ଦୁଇ ଜଣ ଯାକ ଧରିକିରି ଚାଲିଛନ୍ତି ଫାଇଟିଂ। ଆଉ କିଏ କାହାର ଖାଇଦେବ, ବୈଶାଖୀ ଆର କେତେବେଳେ ଖାଇଦେଉଛି, ଇଏ କେତେବେଳେ ତାର ଖାଇଦେଉଛି, ଚାଲିଛି। ମୁଁ କିନ୍ତୁ କହିଛି ମୁଁ ସେଟା ଖାଇବି, ମସଲା ବାଲା ଖାଇବି। ଭଲ କରୁଛୁ। ମୁଁ ପ୍ଲାନ୍ କରିଛି ଖାଇବି ସେ ମସଲା ବାଲା, ଆଉ ବର୍ଷାର ଆମେ କେହି ହାତ ମାରିବୁନି। କିନ୍ତୁ ବୈଶାଖୀ ଚାଲିଯାଉଛି, କେତେବେଳେ ବର୍ଷାର ଖାଇ ଦେଇଯାଉଛି। ନିଜର ତିଆରି କରିଛି, ଆର ସରିବାରେ ଲାଗିଛୁ ନା, ନିଜର ସରିବନି। ଆଉ ସିଏ ଏମିତି ଖାଇବ ଜାଣିନୁ, ତୁ ଦେଖିପାରିବୁନୁ।
ମୁଁ ତାପରେ ଇଏ ଯଦି ରହିଲା, 15 ଦିନ ଭିତରେ ଇଏ ଯଦି ରହିଲା, କାହିଁକିନା ମୁଁ ଆଉ ଦେଖିପାରିବିନି ନା, ମୁଁ ପଳେଇବି ଡ୍ୟୁଟି ମୋର। ତାପରେ ଆଙ୍କର ଚାଲିବ ଆଉ ରହିବନି। ସେଇ କଣ କହୁଛି।
ତୁ ଆଗ ରଖିବୁ 15 ଦିନ।
ନା, ମୁଁ ରଖିବି।
ହଁ।
ମୁଁ କଷ୍ଟ ମଷ୍ଟେ ଆକୁ ରଖିବି। ମୁଁ ଆଚାର ଭାତରେ ଟିକେ ଟିକେ ଖାଇବା ହବ ନା।
ପେପର ଭଳିଆ।
ପୁରା ମସାଲେଦାର। ଖାଇନଥାନି, ଦେହ ଦରଜ ଲାଗୁଛି, କିନ୍ତୁ ସମ୍ଭାଳି ପାରୁନି ବୋଲି ଖାଇଦଉଛି ଗୋଟେ।
କିଛି ହେଇନି।
ପକଡ଼।
ଟିକେ ଲୁଣ ହେଇଛି ନା?
ଟେଷ୍ଟି ଲାଗୁଛି।
ମୋର
ସବୁ
ମୁଁ ଟିକେ କଲର ଦେଖିଦିଏ।
ମସଲା ମସଲି ପକେଇଛି ଆଉ ମୁଁ ତ କିଛି ପକେଇନି, ଲୁଣ ଖାଲି।
ଭଲ ଅଛି।
ଦେ ଆମକୁ, ଦେ ଆମକୁ।
ମୁଁ ଏଇଟା ବାଟୁଛି ନା କଣ?
ରାଗ ତୁ ଖାଇପାରୁନୁ କହୁଛୁ, ରାଗ ଜୋର ହେଇଛି। ରହ, ତୁ କେତେ ପାଲା କରୁଛୁ, କେତେଟା ଆମ୍ବ ଦେଖେଇ ଦେଖେଇକି ନଉଛି, ବଡ଼ ଛୋଟ, ଏତେ ବଡ଼ ମୁଁ ଖାଇବିନି।
ଏଥର ଦେଇ ଦବୁ ଦେ, ମୁଁ ଧରିବି।
ଆମର ଝଗଡ଼ା, ଆମ୍ବ ବନା ଆମ ଚଲିଛି।
ତ ଯାହା ଯେମିତି ହଉ କଷ୍ଟେ ମଷ୍ଟେ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। ଇଚ୍ଛା ତ ବିଲକୁଲ ନଥିଲା ଆଜି ରୋଷେଇ କରିବା ପାଇଁ, କିଏ ଗୋଟେ କରିଦିଅନ୍ତା ଆଉ ଖାଇବାକୁ ଡାକନ୍ତା, ଏଇଆ ଇଚ୍ଛା ଥିଲା, କିନ୍ତୁ
ଆଜି ତମ ଇଚ୍ଛା ହଉଛି ମଠରେ ବସି ଖଟରେ।
ହଁ, ତ ମୋତେ ଆଜି ଆସିଲି ବାଧ୍ୟ ହେଇକିରି। ତାକି ନେଇଛି ସବୁ ମୁଁ କରିଛି, କଟାକଟି ବୈଶାଖୀ କରିଦେଇଛି, କିନ୍ତୁ ସେ ଯେତିକି ବି ମୋତେ ଇଚ୍ଛା ନଥିଲା ଜମାରୁ, କିନ୍ତୁ ମୁଁ ଆସିଲି ବାଧ୍ୟ ହେଇକିରି। ଡାଲି ବନେଇ ଦେଇଛି, ଡାଲି ଛୁଙ୍କ ଦେଇକିରି ଏପଟରେ ଅଛି। ୟା ଭିତରେ ଗୋଟେ ଆଇଟମ୍ ବହୁତ ଦିନ ପରେ ବନୁଛି। ୟା ଭିତରେ ଅଛି ସାରୁ। ସାରୁ ବଏଲ୍ ହେଉଛି, ଚକଟା ହେବନି, ସେଇଟା ପିଠଉ ଭଜା ହେବ। ଆଉ ଏଇଟା ଚିଙ୍ଗୁଡ଼ି ତ ମିଳିଲାନି, ଚିଙ୍ଗୁଡ଼ି ପୋଇ କ୍ୟାନସଲ୍ କରାହେଲା ଲାଷ୍ଟ ମୋମେଣ୍ଟକୁ। ଆଉ ସଜନା ଛୁଇଁ ଆଳୁ ଦେଇକି ଦେଲେ ଛୁଇଁ, ସବୁ ପରିବା ସରିବାର ନା, ତ ସେଇ ଛୁଇଁକୁ ବଡ଼ି ଦେଇକିରି ବେସର କରିବି, ବେସର ଭଜାଟା। ସେପଟେ ବୋଉ ଖାଇ ପିଇକିରି ଶୋଇଲେ, ଆଉ ଏପଟେ ଆସିଲି ରୋଷେଇ କରିବା ପାଇଁକା। ସାରୁଟା ଆଜି କେମିତି କ'ଣ ହେବ ଦେଖିବେ। ତ ଛୁଇଁରେ ଟିକେ ଲୁଣ ଆଉ ହଳଦୀ ଦେଇକିରି ତାକୁ ମୁଁ ଆଗ ଟିକେ ଲାଲ ଲାଲ, ବେଶୀ ଲାଲ ନାହିଁ, ମାନେ ଟିକେ ହାଲକା ଲାଲ ଟିକେ ଭାଜି ନେଇଯିବି। ତା ଉପରେ ଦେବି ବେସର, ଟମାଟୋ। ବାସ୍, ମୋର ଏମିତି ହିଁ କରେ, ଆଉ କେତେବେଳେ କେମିତି କିଛି ଠିକ୍ ନାହିଁ। ଏପଟେ ସାରୁକୁ ଗୋଟେ ସିଟି ଦେଇକି ତାକୁ ବାହାର କରିଦେବି। ତାକୁ ଚୋପା ଛଡ଼େଇ ଗୋଲ ଗୋଲ କାଟିକିରି ମସଲା ଦିଆ ହେଇକିରି ସେଇଟା ପିଠଉ ଭଜା ହେବ। ତ ଏଇଠି ଦେଖନ୍ତୁ, ସାରୁ ସିଝିଗଲା ପରେ ପରେ ଏଇଠି ଏଇଟା ବୈଶାଖୀର ଆଇଟମ୍। ସାରୁ ସିଝିଗଲା ପରେ ପରେ ସିଏ କହିଲା, ମୁଁ ବାର ବାର କହୁଛି ବ୍ରେକ୍ କରି, ସିଏ କହିଲା ଯେ ହେଉଛି ଏମିତି ଭାଜିବା, ମାଆର ପସନ୍ଦ ସାରୁ। ତ ସାରୁ ସିଝିଗଲା ପରେ ତାକୁ ଚୋପା ଛଡ଼େଇ ଗୋଲ ଗୋଲ ଏମିତି କାଟି ନେଇ, ସାରୁ ଟିକେ ବେଶୀ ସିଝି ଯାଇଛି ନୁହେଁ?
ହୁଁ, ତାକୁ ସିଝେଇ
ତ ଟିକେ କମ୍ ସିଝେଇଲେ, ପ୍ରେସରରେ ଆମେ ସିଝେଇଲୁ, ଟିକେ ବେଶୀ ସିଝି ଯାଇଛି। ଏଠି ରହିଲା ସୋରିଷ ମସଲାଟା ଟିକେ ବଳିଥିଲା, ସେଥିରେ ଆମେ ଟିକେ ହଳଦୀ ଆଉ ବେଶୀ ରାଗ ଫାଗ ଦେବିନି, ରାଗ ତ ଅଛି।
କଲର ଚିଲି ଟିକେ ଦଉନ।
ନାଇଁ, କଲର୍ କ'ଣ ଦରକାର, କ'ଣ ଦରକାର କଲର୍?
ଭଲ ଟିକେ ଲାଗେ।
ଆମ ଫରେନ୍ ପରାଠା।
ସାଧା।
ହଁ, ଆମେ ଫରେନ୍ ପରାଠା।
ଓ।
ଟିକେ ଏଥିରେ ଦେବା ଆମେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ବି ଦିଦି ପକେଇଲନି।
ପକେଇବା ପକେଇବା।
ଏସବୁ ଦେଇକିରି ଆମେ ତାକୁ କଡ଼କଡ଼ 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 ଭାଜିବୁ।
ଲୁଣ।
ବାସ୍, ତାକୁ ଏବେ ସାରୁରେ ଦେଇକିରି ଗୋଳେଇ ଦେବା। ଜିନିଷ ପକେଇଦେଲି। ବୈଶାଖୀ ମ୍ୟାଡ଼ାମ୍ ଏବେ ଆଉ ଟିକେ ବେସନ ପକାଉଛନ୍ତି। ବେସନ ପକେଇ ସେଟାକୁ ବନା ହେଇଯିବ। ଏଥିରେ ସାରୁ ଡୁବେଇ ଡୁବେଇକିରି ଫ୍ରାଏ ହେବ। ପ୍ୟାନ୍ ବସେଇ ଦେଇଛୁ। ଏ ପ୍ୟାନ୍ରେ ଆମ ଚକୁଳି ହେଇଥିଲା। ରୋଷେଇବାସ ପରେ ସବୁ କ୍ଲିନିଂ ହେବ।
କିଏ ଖାଇବରେ ସାରୁ ବେସନ ଭଜା?
ଏଇଟା ଆମର ବହୁତ ଦିନ ପରେ ହେଲା। କେବେ ହେଲା କହିପାରିବୁ? ଠିକ୍ ମୋର ଠିକ୍ ମନେ ଅଛି, ଲାଷ୍ଟ ଇୟର୍ ପଖାଳ ଦିବସରେ ବନିଥିଲା। ବେସର ବେଶୀ ଦେନି, ତ ଭଲ ପାଆନ୍ତିନି, ଖାଲି ନାଁକୁ ମସଲା ଲାଗିଥିବ। ଖରା ଯେଉଁ ହେଉଛି, ମସଲା ଟିକେ ଖାଇବ ବେଶୀ।
ମସଲା ହେଇନଥାନ୍ତା, ମୁଁ ଆଜି ବେଶୀ ମସଲା ବାଟି ଦେଇଛି।
ହଁ, ଏଇଟା ଏଇ ଆଇଟମଟା ହେଇନଥାନ୍ତା। ସେ ମସଲା ବଳିଗଲା ଆମର ସଜନା ଛୁଇଁ ବେସରରୁ, ସେଥିପାଇଁକା ଆମେ ଏଇ ଆଇଟମ୍ ମ୍ୟାଡ଼ାମ୍ ଭାବିଥିଲୁ।
ଖରାପ।
ଫ୍ରିଜରେ କିଛି ରହୁନି ତ ଯାହା ବନେଇଲେ ଖାଇକି ସରେଇବାକୁ ପଡ଼ୁଛି। ବଢ଼ିଆ ସେ ଖସ ଖସ ଖସି ଯାଉଛି। ଦେଖନ୍ତୁ, ବଢ଼ିଆ ସେ ଖସି ଯାଉଛି।
କରିଛି କିଏ?
ହଁ ବା।
କିଛି କାମ ହବନି ପରା।
ମୁଁ ନଥିଲେ କିଛି ହେବନି କହିଲା ଡାଇଲଗ୍। ନା ନା, ଏଇଥିରେ ହେଇଥିଲା ଆମର ଚକୁଳି ପିଠା। ଜାଣିଥିବେ, ଚକୁଳି ପିଠା ହେବ ମାନେ ସବୁ ପାଇଁ ପାଇଁ ଖସିବ। ଚକୁଳି ପିଠା ଯେତେବେଳେ ଆରମ୍ଭ ହେବ, ସେତେବେଳେ କିଛି ଖସିବନି। ଯେମିତି ହେଇସାରିବ, ତାପରେ ସବୁ ଖସିବ। ରହିଥା, ମୁଁ କାଉଣ୍ଟ କରିକି ଯିବି। ଯଦି ଆସିଲା ବେଳକୁ ଗୋଟେ କମି ରହିଥିବ, ମୁଁ ଜାଣିବି ସେଇଠି ବୈଶାଖୀ ନାନୀ ଖାଇଛି, କାହିଁକିନା ସିଏ ହିଁ ଏଇଠି ଅଛି।
ମତେ ସାରୁଟା ପସନ୍ଦ।
ସିଏ ହିଁ ଏଇଠି ଅଛି, ସିଏ ହିଁ ଏଇଠି ଅଛି।
ମୁଁ
ସାରୁଟା ପସନ୍ଦ, ସାରୁ ତତେ ସାରୁଟା ପସନ୍ଦ। ସାରୁ ତ କେତେଟା ଆଇଟମ୍ ତୁ ଖାଉ ଆମେ ଜାଣିଛୁ। ଆଉ ସାରୁ ପସନ୍ଦ ନୁହେଁ କାହିଁ କହିଲୁ?
କେତେଟା?
ସାରୁ ଭର୍ତ୍ତା ତୁ ଖାଉଛୁ ପୁରା ଚାଟି ଚୁଟିକିରି। ରହିତା, ମୁଁ ଗଣିଦେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ଗଣିଲେ ବେଶୀ ସରେ ଜାଣିଛନ୍ତି।
ଖାଇବା ନାହିଁ, 19ଟା ଅଛି।
ଦେଖ, ଏପଟେ ରୋଷେଇ ଚାଲିଛି, ଏପଟେ ମୋ ମାମା କହୁଛନ୍ତି ଖାଇବା ନାହିଁ। ହେ ଭଗବାନ!
ଆଳୁ ସରିଲା ପରେ ପରେ ଆମେ କିଛି ବାଇଗଣ ବି ଭାଜିଦେଲୁ। ସେଇ ମସଲାଟା ରହିଲା, ଆଉ ଆମେ କିଛି ଗୋଲ ଗୋଲ ବାଇଗଣ ସେଇ ମସଲାରେ ଗୋଳେଇ ଭାଜିଦେଲୁ। ଏଠି ଆମର ଅଣ୍ଡା ଆମଲେଟ୍ ବି ହେବ। ଆଉ ଚିଙ୍ଗୁଡ଼ି ହେଇପାରିଲାନି ତ ଅଣ୍ଡା ଆମଲେଟ୍ ମୋର ନଜର କେବେଠୁ ଥିଲା। ଏମାନଙ୍କୁ ସବୁବେଳେ କରିକି ଦେଉଥିଲି, ମୁଁ ଖାଇପାରୁନଥିଲି। ଆଜି ଫାଇନାଲି ମୁଁ ଖାଇବି ଦଉଛି ଆଉ।
ଭଲ ଦେଖାଯାଉଛି ସେଥିଲାଗି।
ଦାଦା, ଖାଇଦେଲ ଆମକୁ ନ ଡାକି ଦାଦା? ତ ଆମର ଲଞ୍ଚ ମେନୁ ରେଡ଼ି ହେଇଗଲା। ସେପଟେ ମଜା କରୁଛନ୍ତି ଶାଶୁ, ବୈଶାଖୀ, ମାନେ ଜେଜେମା ନାତୁଣୀ ମସ୍ତି କରୁଛନ୍ତି। ଦେଖୁନାହାନ୍ତି କ'ଣ କରୁଛନ୍ତି। ଆରେ, କଥା କରେଇଦେବନି ମୋତେ ନା କ'ଣ? ତ ଲଞ୍ଚ ମେନୁ ଆମର ରେଡ଼ି, ସଜନା ଛୁଇଁ ରାଇ। ଖାଇବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଏଠି ହେଲା ବାଇଗଣ ସାରୁର ଚିପ୍ସ, ମାନେ ମସଲା ଦିଆ ପିଠଉ ଦିଆ ଭଜା, ବେସନ ଫେସନ ଦେଇକି ଯେଉଁ ଦେଖେଇଲି ଆପଣମାନଙ୍କୁ। ଏଠି ହେଲା ଡାଲି, ହେଲା ପାମ୍ପଡ଼, ଏଠି ହେଲା ଅଣ୍ଡା ଆମଲେଟ୍। ମୁଁ ସବୁ ଭାଗ କରିଦେଇଛି, ଯେତେ ଜଣ ଖାଇବେ ସେଇ ହିସାବରେ ଏଠି ଭାଗ କରିଦେଇଛି।
ମୁଁ ଏଠି ମୋ ମା ପାଇଁ ଖାଇବା ବାଢୁଛି। ମା ଲୋ, ଆ ଖାଇବୁ ମା। ମୋ ମା ଗାଁରେ ଏତିକି ବେଳକୁ ଖାଇକିନା
ତାସ ଖେଳିବାକୁ ପଳେଇଥିବ। ମା ଅଣ୍ଡା ଖାଇବନି। ସବୁ କ'ଣ ଗୋଟେ ଗୋଟେ ପ୍ଲେଟ୍ ଦଉନୁ।
ତାକୁ ଟିକେ ଛୁଇଁ ବେଶୀ ଚୋବେଇବାକୁ ଭଲ ଲାଗେ, ଛୁଇଁ ଟିକେ ଦେବି।
ଆଳୁ ଦେଇନି ବିଲକୁଲ। ଆଳୁ ଭଲ ପାଏ ନା ମା? ହଁ, ସେ ଜମା ଭଲ ପାଆନ୍ତିନି, ମୁଁ ଜାଣିଛି। ତୁ କହିଲୁ ମୁଁ ମାଆକୁ ବାଢ଼ିବି ବୋଲି, ମୁଁ ଦେଇଦେଲି।
ଯୋଉ ମୁଁ ଦାଦାଙ୍କ ପାଇଁ ବାଢିଥିଲି, ଦାଦା ଏବେ ଦିଟା ତିନିଟା କଣ ଛାଡ଼ି ଦେଇଛନ୍ତି, ଛୁଇଁ ଫୁଇଁ ଏମିତି ସବୁ କଣ ଛାଡ଼ି ଦେଇଛନ୍ତି। ତାକୁ ମୋ ମା ଖାଇବନି, କହିବ ମୁଁ ଅଣ୍ଡା ମିଶେଇଛି ମାନେ ମୁଁ ଖାଇବିନି।
ଅଣ୍ଡା ହାତ ବାଜିଛି ମାନେ ଖାଇବନି।
ଅଣ୍ଡା ଆଲର୍ଜି, ଅଣ୍ଡା ଖାଇବନି। ଚାଲ, ମୋ ମାର ମା।
ମା, ଭାତ ଅଳ୍ପ ଦେଲ ନା।
ମା ତା
ନାତୁଣୀ ଏତେ ସ୍ନେହରେ ବାଢିଛି, ତୁ ମନା କରୁଛୁ, ତାକୁ କଣ ଲାଗିବ କହିଲୁ?
ଦୁଃଖ ଲାଗିବ।
ତୋ ଭଳିଆ ନୁହଁ।
କହୁଛି ତୋ ଭାତ ତମେ ଯାଇନା, ଏତେ ଶ୍ରଦ୍ଧାରେ ବାଢିଛି, ଯା ଖାଇବ।
ସେ ପାଣି ପିଇବ ଖାଇଲା ବେଳକୁ। ମା ସେ ହାତ ଦେବେନି, କହୁଛି ମୋର ଫେଣ ବାହାରିବ, ହାତ ଦେବେନି। ସେ ଜାଣିନି ଯେ ଆମର ଯୋଉ ଗ୍ୟାସଟା ସେ ସେମିତି ଫେଣ।
ପାଣିଟା ସେମିତି ବାହାରିବ।
ଆମ ହାତ ସେ ଖାଇ ସାରିଲା ପରେ ବି ନେଇଯାଉଛି ବୋଟଲ।
ସାରୁ ଖାଇଲୁ, ସାରୁ ଖାଇଲୁ।
କଣ ଭଲ ଲାଗୁଛି କହିଲୁ?
ବାଇଗଣ।
ସାରୁ ତଳକୁ ଅଛି।
ସେ ଖାଇକି କହ ତ ନାତୁଣୀ କଣ ଲାଗୁଛି। ମୁଁ ଗୋଟେ ଖାଇଲି, ମୋ କଳ ଏପର୍ଯ୍ୟନ୍ତ କୁଣ୍ଡେଇ
ପାଲେଟ ବାଲା ମା, ମୋ ମା ହଉଛି ପାଲେଟ ବାଲା।
ମୁଁ କୁଣ୍ଡେଇ ହଉଛି ମୋ କଳ।
ତୁ ଖାଉନୁ, ଆମେ ଖାଇବୁ। ସାନ ଗାଧେଇ ଆସିବ, ଦେଇ ଆସିବ।
ତ ଫ୍ରିଜ୍ କାମ ସରିଗଲା। ମୁଁ ଦେଖନ୍ତୁ କ'ଣ କରୁଛି। କ'ଣ କରିବା ଆଉ, ଜୀବନ ବିକଳରେ ଏଇସବୁ କରିବା କଥା। ହଉ କି ନ ହଉ, ଜୀବନ ବିକଳରେ କରାହେଉଛି। ଆଉ ଟିକେ ଗଲେ ପୋଛା ତ ହେବ ବେଶ। ଏବେ ଆକୁ ଛୁଇଁବୁନୁ ଆମେ। ତ ସାନିଟାଇଜ୍ ଟିକେ ସ୍ପ୍ରେ କରିଦେଉଛି। ହଉ ହଉ କି ଲାଭ ହଉ କି ନ ହଉ, କରିଦେଉଛି ଆଉ ଟିକେ ସାନିଟାଇଜ୍। ଆଉ ସାନିଟାଇଜ୍ ଯେତିକି ଯାଉଛି, ଭଗବାନ, ଏ ମେହେଙ୍ଗାଇ ଜମାନାରେ ଘର ସାନିଟାଇଜ୍ କର, ଡୋର୍ ସାନିଟାଇଜ୍ କର, ଏଇସବୁ ହେଉଛି। କେତେ କିଣିବ ଲୋକ ସାନିଟାଇଜ୍ ଫାନିଟାଇଜ୍ ସବୁ।
ଜୀବନ ବିକଳରେ ସାନିଟାଇଜ୍ ସ୍ପ୍ରେ କରୁଛି। ଯେଉଁଠି ଯେଉଁଠି ତାଙ୍କ ଡକୁମେଣ୍ଟ ଥୋଇଥିଲେ, ଏଇଠି ଥୋଇଲା। ପଇସା, ପର୍ସ, ବିଲିଂ, ଫ୍ରିଜ୍ ମୋର ଯାହା ମୁଁ ଡରିଥିଲି, ମୁଁ କହିଲି 15 ଦିନ ଲାଗିଯିବ। ଫ୍ରିଜ୍ଟା ଭାବିଥିଲି ମୁଁ 15 ଦିନ ଲାଗିଯିବ, କାମ ହେଇପାରିବନି ଭାବୁଥିଲି, କିନ୍ତୁ ଫାଇନାଲି ଯାହା ହଉ 2 ଦିନରେ ତିନି ଖରାପ ତ ହେଲାଣି 8 ଦିନ ପାଖାପାଖି, 8-10 ଦିନ ହେଇଗଲାଣି। ଆମେ ଜାଣିଲୁ ଆସି 5 ଦିନ ହେଇଗଲାଣି। ଆମେ ଜାଣିପାରୁନଥିଲୁ କ'ଣ ହେଇଛି। 5 ଦିନ ହେଲାଣି ଆମେ ଜାଣିଲୁ ଯେ ଆମ ଫ୍ରିଜ୍ ଖରାପ। ତ ଫ୍ରିଜ୍ରୁ ଗ୍ୟାସ୍ ଭରା ହେଇଗଲା, ରେଡ଼ି ହେଇଗଲା ଏବେ ଫ୍ରିଜ୍। ବାସ୍, ସନ୍ଧ୍ୟାବେଳକୁ ପୋଛାପୋଛି ହେବ ପୁରା ବଢ଼ିଆ ସେ, ଡିପ୍ କ୍ଲିନିଂ। ତାପରେ ଦେଖିବା, ଟିକେ ଚେକ୍ କରିବା। ସାନିଟାଇଜ୍ ତ ହେଇଛି, ଟିକେ ଚେକ୍ କରିବା। ଏବେ ତ ମୁଁ କିଛି ଜାଣିପାରୁନି, ଦେଖିବା ପରେ ପୁରା ପୋଛାପୋଛି ହେବ। ଆମେ ଖାଇଲା ବେଳକୁ ଖାଇବା ସବୁ ଥଣ୍ଡା ହେଇଯାଇଛି, କାହିଁକିନା ଆମେ ଫ୍ରିଜ୍ ସଜଡ଼ା ହେବ ୱେଟ୍ କଲୁ, ତାପରେ ଆସି ଖାଇବାକୁ ବସିଲୁ। ଆମେ ତିନି ଜଣ ରହିଥିଲୁ, ସଜଡ଼ା ହେଲା ପରେ ପରେ ଖାଇଲୁ। ଆକ୍ଚୁଆଲି ରାଜଙ୍କର ସେପଟରେ, ହଁ, ରାଜ ଠିଆ ହେଇଥାନ୍ତେ କାମରେ, ତାଙ୍କର ସେପଟେ ଟ୍ରେନିଂ ମିଟିଂ ଚାଲିଛି। ତ ମିଟିଂ ସବୁବେଳେ ତାଙ୍କର 3ଟାରୁ 5ଟା ଯାକେ ହେଉଛି। ସେ ଘରେ କବାଟ ବନ୍ଦ କରି ବସିଛନ୍ତି। ତ ଆମେ ଜଗି ରହିଲୁ, କାମ ସରିଲା, ତାପରେ ଆସି ଖାଉଛୁ। ଆକ୍ଚୁଆଲି ଫ୍ରିଜ୍ର ଗ୍ୟାସ୍ ହିଁ ଯାଇଛି ଲିକ୍ ହେଇକିରି। କିଏ ଜଣେ କମେଣ୍ଟ କଲେ ନା ଖରାପ ହେଇଯାଇଥିବ। କିଛି ଖରାପ ହେଇନି, ପାର୍ଟସ୍ ଗ୍ୟାସ୍ ହିଁ ଲିକେଜ୍ ହେଇଯାଇଛି। ଆମର ଫ୍ରିଜ୍ର ୟୁଜ୍ ଏତେ ଭଲ ଯେ ଆମର ସବୁ ଜିନିଷ ଖରାପ ହୁଏନି ବହୁତ, ମାନେ ବହୁତ ଦିନ ଯାକ। ଖରାପ ତ ହୁଏ, କିନ୍ତୁ ବହୁତ ଦିନ ପରେ। ତ ଆମର ଗ୍ୟାସ୍ ହିଁ ଲିକେଜ୍ ହେଇଥିଲା। ଏତେ ସବୁ ଆଇଟମ୍ ବନେଇଥିଲୁ, କିନ୍ତୁ ଥଣ୍ଡା କରିକି ଖାଉଛୁ, ମଜା ନାହିଁ। ତ ଗ୍ୟାସ୍ର, ହଁ, କହିଦେଉଛି କେତେ କ'ଣ ଟଙ୍କା ଖର୍ଚ୍ଚ ହେଲା। ଜଣେ ମୋତେ କମେଣ୍ଟ କରିଛନ୍ତି ଯେ ଅନଲାଇନ୍ରେ ବୁକ୍ କଲେ କମ୍ ଖର୍ଚ୍ଚରେ ବି ହେବ। ତ ଆମର ଖର୍ଚ୍ଚ ହେଲା, କହିଥିଲେ ଯେ 3800 ଖର୍ଚ୍ଚ ହେଇଥାନ୍ତା, ମାନେ ଆସିକି ନେଇଥାନ୍ତେ ଘରକୁ, ଘରୁ ଆସି ନେଇଥାନ୍ତେ, କାମ କରିକି କେତେ ଦିନ ପରେ ଦେଇଥାନ୍ତେ। 3800, ଗାଡ଼ି ଚାର୍ଜ ଗୋଟା ସବୁ କିଛି, ଗ୍ୟାସ୍ ଭରିବା। ତ ଆଜି ଆମର ଘରକୁ ଆସି କରିଦେଇକିରି ଗଲେ, ଯାହା ହଉ। ତ 3055 ଟଙ୍କା ଖର୍ଚ୍ଚ ହେଲା। ଯାହା ହଉ ଆସି କରିଦେଲେ। ବହୁତ ଟେନସନ୍ ଲାଗିଲା ଯେ ଜିନିଷ ଗୁଡ଼ା ଏମିତି ନଷ୍ଟ ହେଉଛି, ତରକାରୀ, ଡାଲି ଯାହା କର ତାକୁ ସବୁ ସରାଅ, ଖାଅ। ଓଭର ନାଇଟ୍ କିଛି ବି ରଖି ହେଉନଥିଲା। ତ ଫାଇନାଲି ଆଉ ଗୋଟେ କଥା ହେଲା, ଆମର ଯେମିତି କହୁଥିଲି ରୋଷେଇ ଆଜି କରିପାରିବିନି, ଇଚ୍ଛା ନଥିଲା, ଦେହ ଭଲ ନଥିଲା, କିନ୍ତୁ ସମସ୍ତେ ବୈଶାଖୀର ମୋର ମିଶି ମାଶି କରିଦେଲୁ, ବହୁତ ଇଜିଲି ହେଇଗଲା। ବଢ଼ିଆ ଖୁସି ଲାଗିଲା, ଯାହା କିଛି ଲାଗିଲାନି। ମିଶିକି ଥିଲେ କିଛି ଲାଗେ ନା କରିବାଟା। ତ ଏମିତି ଏମିତି ମିଶି ମାଶିକି ସବୁ ଏତେ ସାରା ଆଇଟମ୍ ଯାହା ହଉ ବନେଇଦେଲି ଆଉ ଖୁସି।
ଗରମ ଗରମ ଖାଇଥିଲେ ଆହୁରି ବଢ଼ିଆ ମଜା ଲାଗିଥାନ୍ତା।
ଥଣ୍ଡା ହେଇଗଲାଣି ସବୁ। ଖାଇବୁ ବୋଲି ଯାହା ପ୍ଲାନ୍ କରିଥିଲୁ ଯେ ଆମ ସେଇ ଟାଇମ୍ରେ ଆସି ପହଞ୍ଚିଗଲେ ମେକାନିକ୍, ତ ସବୁ ଲେଟ୍ ହେଇଗଲା। ତ ଯାହା ଯେମିତି ଖାଇଦେବା, ସନ୍ଧ୍ୟାବେଳେ ଗରମ ଗରମ ଖାଇବା ଏନ୍ଜୟ କରିବା। ତମ ସବୁ ଦେହ କେମିତି ଲାଗୁଛି? ବହୁତ ଜଣ ପଚାରୁଛନ୍ତି, କହିଦିଅ।
କାଲି ରାତିରେ ମୋତେ ଜ୍ୱର ହେଇଥିଲା ପରା।
ମତେ ଦେହ
ମାରେ।
ନାଇଁ, ଜର ହେଇଥିଲା, ମାନେ ଶୀତ କଲା ଜ୍ୱର। 90 ମାପିଲା ବେଳକୁ ଥିଲା 99। ତାପରେ ଜ୍ୱର ଛାଡି ଯାଇଛି, ରାତିରେ ପୁରା ଝାଳ। ଆଜି ଖାଲି ୱିକନେସ୍, ଆଉ କିଛି ନାହିଁ।
ମତେ କାଲି ଲାଗୁଥିଲା ୱିକ୍ ୱିକ୍, ଜରୁଆ ଜରୁଆ। କାଲି ସନ୍ଧ୍ୟା ରାତି ଯାକେ, ଖରା ବେଳଠୁ ରାତି ଯାକେ। କାଲି ଦ୍ୱିପହରୁ ମତେ ଷ୍ଟାର୍ଟ ହେଇଥିଲା 12ଟା ବେଳୁ। କାଲି ଗାଧେଇ ପାରିଲିନି। ଏ ଖରା ଦିନରେ ମତେ ବାଥରୁମରେ ଶୀତ ହେଲା। ମୁଁ କହିଲି ଗିଜର ଅନ୍ କରି ଗାଧେଇବି, ମୁଁ କହିଲି ନା, ମତେ କାହିଁ ଗୋଟେ ସେମିତି ଲାଗୁଛି। ଆଉ ତାପରେ ରାତି ସାରିଲା ପରେ ସକାଳେ ଟିକେ ଧୀରେ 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 ଭଲ ଲାଗି ଆସୁଛି।
ମୋର ସନ୍ଧ୍ୟା ବେଳେ ଲାଗିଲା।
ଏବେ ତୋର?
ସନ୍ଧ୍ୟା ବେଳେ ଆଉ ରାତିରେ ଶୋଇଲା ବେଳକୁ ଜ୍ୱରଟା ଆଇଲା।
ମତେ କାଲି ସନ୍ଧ୍ୟା ବେଳେ
ଭଲ ଲାଗୁନଥିଲା, ଖରାପ ଲାଗୁଥିଲା।
ତାକୁ ଏତେଟା ଲାଗିନି, ମୁଁ ଯାହା କହୁଛି ସେଟା କହିପାରିବିନି।
ଏତେଟା ନୁହଁ, ହଁ।
ହଁ, ତାକୁ ଏତେଟା ଲାଗିନି। ଆମକୁ ଯେମିତି ଜର ହାଇ, ମୋ ଆଖି ଖାଲି
ନା, ମୋର
କାଲି ମତେ କେତେ ଶୀତ କଲା ଶୋଇଲା ବେଳକୁ, ଏସି ଲଗେଇଲେ ମୁଁ ମାନେ ଏମିତି ପୁରା ଶୀତରେ ଥରିଲି, କିନ୍ତୁ ଅଧା ରାତିରେ କେତେବେଳେ ଜ୍ୱର ଭଲ ହେଇଯାଇଛି।
ମାଡ଼ିବ। ମୋ ଆଖି ଖାଲି ମୋ ଆଖି ଖାଲି ମାଡୁଥିଲା କାଲି, ହାଇ ଆସୁଥିଲା, ମୁଣ୍ଡ ଭାରି ଭାରି ଲାଗୁଥିଲା।
ଝାଳ ହେଇଯାଇଥିଲି।
ଆଜି ସେମିତି ଲାଗୁନି। ଏମାନେ ସମସ୍ତେ କାଲି କହିଲେ ଗୋଟେ ସାଇକୋଲୋଜିକାଲ, ଆଉ ସମସ୍ତେ ଶୁଣିଛ ତ ସେମିତି ଲାଗିବ।
ଦାଦା ଆଉ ବର୍ଷା ଦେଇଙ୍କ ସାଙ୍ଗେ ଲାଗିଗଲେ।
ନା, ମତେ ସନ୍ଧ୍ୟାବେଳେ ଯୋଉ ଲାଗିଲା, ମୁଁ କହିଲି ନାଇଁ, ମୁଁ ମତେ ସାଇକୋଲୋଜିକାଲ ଲାଗୁଛି ମତେ, ମୁଁ କାହିଁ ତା ଭିତରେ ମୁଣ୍ଡ ପୁରେଇବି।
ହଁ, ଏମାନେ ମତେ କହିଲେ ସାଇକୋଲୋଜିକାଲ ହଉଥିବ, କାହିଁକିନା ସମସ୍ତେ ଶୁଣୁଛ ଯେ ତାର ଜ୍ୱର ହେଇଆ ଜ୍ୱର, କିନ୍ତୁ ଲାଗିଲା ଆକ୍ଚୁଆଲି ସେୟା ଲାଗିଲା। କାଇଁ ଆଜି ଲାଗୁନି, ଆଜି ଲାଗୁନି, ବର୍ଷା କହିଲା କାଲି।
ନା, ମତେ ନିଜକୁ ବି ସେୟା ଲାଗିଲା। ମୁଁ ଭାବିଲି ନିଜକୁ ବି ସାଇକୋଲୋଜିକାଲି ମତେ ବୋଧେ ଲାଗୁଛି, କିନ୍ତୁ ରାତିରେ feel ହେଲା।
ନା, ମୁଁ ସାଇକୋଲୋଜିକାଲ ଭାବେ ନା, କିନ୍ତୁ ମତେ ଫିଲ୍ ହଉଥିଲା ଜରୁଆ ଜରୁଆ ଖରା ବେଳଠୁ, ମାନେ ମତେ 12ଟା ବେଳଠାରୁ। କାଲି ବାପା ଆଉ ଭିଣେଇ ଯୋଉ ଆସିଲେ ଗଲେ, ମତେ ଖାଇବାକୁ ଦେବାକୁ କିଛି କିଛି ଇଚ୍ଛା, ମତେ ଶୋଇବାକୁ ଇଚ୍ଛା ହେଲା। ଫଟାଫଟ ଖାଇବାକୁ ଦେଇ ଆସି ମୁଁ ଖଟ ଉପରେ ଗଡ଼ିଲି। ସେଇ ଚକ୍କରେ ଗାଧେଇ ପାରିଲିନି, ଖାଇପାରିଲିନି, ଦେହ ଯେମିତି ଲାଗିଲା। ମୁଁ ସେଇଟା ଖାଉ ଖାଉ ମୋର 5ଟା ବାଜିଲା କାଲି।
ତ ଆଜି କିନ୍ତୁ କାଲି ଭଳିଆ ଲାଗୁନି, ଆଜି ଭଲ ଲାଗୁଛି। ଆଜି କଥାବାର୍ତ୍ତା ହେବାକୁ ସବୁ କିଛି ଭଲ ଲାଗୁଛି। କାଲି କିଛି ଭଲ ନଥିଲା। କାଲି ଟିକେ ସନ୍ଧ୍ୟାବେଳେ ମୁଁ ସେଇ ଚକରେ ନାଲି ଚା ଟିକେ ପିଇଲି, ମୋର ଦେହଟା ପୁରା ଦରଜ ଦରଜ ଖାଲି ଲାଗିଲା, ମୁଣ୍ଡ ଭାରି ଭାରି। କାଲି ଟିକେ ନାଲି ଚା ପିଇଦେଲି ସନ୍ଧ୍ୟାବେଳେ ବୋଉଙ୍କ ସାଙ୍ଗରେ, ତ ଭଲ ଲାଗିଲା। ସମସ୍ତେ ପଚାରୁଛନ୍ତି, ମୁଁ ତାଙ୍କୁ କହିଦେଲି। କିନ୍ତୁ ଆପଣମାନେ ଡେଫିନେଟଲି ଦିଅନ୍ତୁ। ଏଇ ଯୋଉଟା ଦେହ ଦରଜ ଦରଜ, ସେଇଟା ଦିନେ ଦେଢ଼ ଦିନ ଏତିକି। ଦିନେ ଦେଢ଼ ଦିନ, ବେଶୀ ରହିବନି, ବେଶୀ ନାହିଁ। ଦେଖନ୍ତୁ, ଆଜି ମୁଁ ଫିଟ୍ ହେଇଗଲିଣି। ମାନେ ଆଜି ହେଉଛି 2 ଦିନ ଭ୍ୟାକ୍ସିନ୍ ନେବାର, ଆଜି 2 ଦିନ, ମାନେ ସୋମବାର, ମଙ୍ଗଳବାର, ଆଜି ବୁଧବାର। ତ କିଛି ବି ସେମିତି ନାହିଁ। ତ ଛୁଆଙ୍କୁ ଦେଖି ଇଞ୍ଜେକ୍ସନ୍ ଟୀକା ନେଲେ କେମିତି ଛୁଆ କାନ୍ଦନ୍ତି, ତାଙ୍କୁ ଜରୁଆ ଜରୁଆ ଦିନେ 2 ଦିନ ରହେ, ସେଇଟା କିଛି ନୁହେଁ। ତ ଆପଣମାନେ ନିଶ୍ଚୟ ନିଅନ୍ତୁ।
ନର୍ମାଲ କଥା।
ହଁ, ନର୍ମାଲ କଥା ଏଇଟା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯାହା ଯେତିକି ସବୁ ପସିବୁଲ୍ ହେଲା ବ୍ଲଗ୍ କଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ବାଏ ବାଏ।